ନାଇଁ, ବର୍ତ୍ତମାନ ସାପ କାମୁଡ଼ା ବିଷୟରେ ଯେହେତୁ ଆଲୋଚନା ଚାଲିଛି, ସାପ କାମୁଡ଼ା ଗୋଟେ ପ୍ରିଭେଣ୍ଟେବୁଲ୍ ଡେଥ୍। ତେଣୁ ଆମେ ଭାବୁଛୁ ଲୋକଙ୍କ ସଚେତନ ଯଦି ହେବେ, ଯଦି ତାର ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ତାହେଲେ ସାପ କାମୁଡ଼ା ଜନିତ ମୃତ୍ୟୁ ସଂଖ୍ୟା କମାଯାଇପାରିବ। ସେଇ ଦିଗରେ ପ୍ରଚେଷ୍ଟା ଚାଲିଛି। ସେମାନେ ରେଗୁଲାର ଯାଉଛନ୍ତି। ଆମ ଯେଉଁ RBSK team, ଯେଉଁଟା ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ପ୍ରତି ଜିଲ୍ଲା ବ୍ଲକରେ ଯୋଡ଼ିଏ ମୋବାଇଲ ଟିମ୍ ଅଛନ୍ତି, ଯେଉଁଥିରେ ଆୟୁଷ ଡାକ୍ତର ଅଛନ୍ତି ବା ଫାର୍ମାସିଷ୍ଟ ଅଛନ୍ତି। ସେମାନେ ସ୍କୁଲ ନିର୍ଦ୍ଦିଷ୍ଟ ଡେଟ୍ରେ ନିଜ ସ୍କୁଲକୁ ଯାଆନ୍ତି ପିଲାମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାରେ। ଆମେ CDO ମାନଙ୍କୁ ଅନୁରୋଧ କରୁଛୁ, ତାଙ୍କୁ ଲଗେଇକି ଯେଉଁଠି ହଷ୍ଟେଲ ଅଛି ବା ପିଲାମାନଙ୍କ ସ୍କୁଲ ଭିତରେ ସେମାନେ ଖେଳାଖେଳି ଯେତେବେଳେ ବାହାରେ କରୁଛନ୍ତି, ସାପ କାମୁଡ଼ା ଭିତରେ ସଚେତନତା କେମିତି କରାଯାଇପାରିବ, ଯଦି ହେଲା ଆମେ କ'ଣ ତାପରେ ପଦକ୍ଷେପ ନେବା, ସେ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ନାଇଁ, ସାପକୁ ଚିହ୍ନିବାକୁ ପଡ଼ିବ। ଆପଣ କେଉଁ ସାପ, ଆପଣଙ୍କର ନାଗ ସାପ କେଉଁଟା, ବୋଡ଼ା ସାପ କେଉଁଟା, ଚିତି ସାପ କେଉଁଟା, ଚନ୍ଦନ ବୋଡ଼ା କେଉଁଟା, ଆମକୁ ଚିହ୍ନିବାକୁ ପଡ଼ିବ। ସବୁ ସାପର କ୍ୟାରେକ୍ଟରିଷ୍ଟିକ୍ ଅଲଗା, ଦେଖିଲେ ଜଣାପଡ଼ିବ। ସବୁ ସାପ ବିଷଧର ସାପ ନୁହନ୍ତି। ଆମର ତଥ୍ୟ କହୁଛି, ଯେତେ ସାପ କାମୁଡ଼ା ରୋଗୀ ଆସନ୍ତି, ତା ଦେହରୁ ପାଖାପାଖି 70% ରୋଗୀଙ୍କର ସାପ କାମୁଡ଼ା ଯୋଗୁଁ ଦେହ ଭିତରକୁ ବିଷ ଯାଇନଥାଏ। ବାକି 30% ଲୋକଙ୍କର ଦେହକୁ ବିଷ ଯାଇଥାଇପାରେ। ତାର ଦୁଇଟା କାରଣ। ଗୋଟେ ହେଉଛି ଅଧିକାଂଶ ବହୁତ ହେଉଛନ୍ତି ନନ୍ ପଏଜନସ୍ ସ୍ନେକ୍, ଯେଉଁଟା ବିଷଧର ସାପ ନୁହଁ। ଆଉ ହେଉଛି ତାକୁ ଆମେ କହୁଛୁ ଡ୍ରାଏ ବାଇଟ୍ସ। ସେ କାମୁଡ଼ିଲେ ହୁଏତ ଧରନ୍ତୁ ଆଗରୁ ସେ ଦୁଇଥର ତଳେ ଚୋଟ ମାରିଦେଇଛନ୍ତି ବା ଆମେ ଗୋଟେ ମୋଟା ଜିନ୍ ପ୍ୟାଣ୍ଟ ପିନ୍ଧିଛେ, ତାହେଲେ ଆମ ଦେହକୁ ସଫିସିଏଣ୍ଟ ପରିମାଣରେ ସାପ ବିଷ ଆମ ଦେହକୁ ନ ଯାଇପାରେ। ସେମିତି ଡ୍ରାଏ ବାଇଟ୍ ବି ହେଇପାରେ। ତେଣୁ ଡ୍ରାଏ ବାଇଟ୍ ଆଉ ନନ୍ ପଏଜନସ୍ ବାଇଟ୍ ମିଶିକି ହାରାହାରି 70ରୁ 75% ଟୋଟାଲ୍ ସ୍ନେକ୍ ବାଇଟ୍ରୁ ଏଇ କାଟେଗୋରୀ ଭିତରେ ରହିବ। କିନ୍ତୁ ଯଦି ଆମ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ କେଉଁ ସାପ କାମୁଡ଼ିଲା, ସେ ସାପ ପଏଜନ୍ ନନ୍ ପଏଜନସ୍, ତେଣୁ ଇଏ ଯେହେତୁ ସାଧାରଣ ଲୋକଙ୍କ ପାଇଁ ଜାଣିବା କଷ୍ଟକର, କିଛି ଲୋକ ଚିହ୍ନି ଦିଅନ୍ତି, କିଛି ଲୋକ ସାପ ଧରିକି ବି ଆସନ୍ତି। କିନ୍ତୁ ଏସବୁ ପରିପ୍ରେକ୍ଷୀରେ ଆମେ ସେଇଥିପାଇଁ କହୁଛୁ, ସବୁ ସାପ କାମୁଡ଼ା ସେମାନେ ଡାକ୍ତରଖାନାକୁ ଯାଆନ୍ତୁ, ସେଠି ଅବଜରଭେସନ ଭିତରେ ରହନ୍ତୁ। ଯଦି ସାପ କାମୁଡ଼ାର ଲକ୍ଷଣ ପ୍ରକାଶ ପାଉଛି, ମୁଖ୍ୟତଃ ଯୋଡ଼େ ଲକ୍ଷଣ ଥାଏ। ଗୋଟେ ଆମେ କହୁଛୁ ନ୍ୟୁରୋଟକ୍ସିକ୍, ଯେଉଁଥିରେ ନର୍ଭ ଡ୍ୟାମେଜ୍ ହେବ, ସେ ପାଟି ଖୋଲି ପାରିବନି, ଆଖି ଖୋଲି ପାରିବନି, ଗ୍ରାଜୁଆଲି ଦେଖିବ ତା ରେସ୍ପିରେଟରୀ ପାରାଲିସିସ୍, ନିଶ୍ୱାସ ନେଇପାରିବନି, ତାକୁ ସେତେବେଳେ ଭେଣ୍ଟିଲେଟର ଦରକାର, ICU ଯିବା ଦରକାର। ସେ ଗୋଟେ ନ୍ୟୁରୋପାରାଲିଟିକ୍ କାଟେଗୋରୀ ମେଜର ଗ୍ରୁପ୍। ଆଉ ଗୋଟେ ଗ୍ରୁପ୍ ହେଉଛି ଭାସ୍କୁଲୋ ଟକ୍ସିକ୍, ଯେଉଁଥିରେ ଆପଣ ଦେଖିବେ ବ୍ଲଡ୍ କ୍ଲଟିଂ ମେକାନିଜିମ୍ ଡିରେଞ୍ଜ ହୁଏ, ବିଭିନ୍ନ ଜାଗାରୁ ବ୍ଲଡ୍ ରକ୍ତକ୍ଷରଣ ହେବ, ଦାନ୍ତରୁ ରକ୍ତ ପଡ଼ିବ, ଭିତରେ ଅର୍ଗାନରେ ମଧ୍ୟ ବ୍ଲିଡ଼ିଂ ହେଇପାରେ, କିଡ଼ନୀ ଡ୍ୟାମେଜ୍ ହେଇପାରେ। ଇଏ ଯେଉଁ ମେଜର ଯୋଡ଼େ କାଟେଗୋରୀ। ଆଉ ଗୋଟେ ଥାର୍ଡ଼ କାଟେଗୋରୀ ହେଉଛି ଲୋକାଲ ଇଫେକ୍ଟ ରହିବ, ଯେଉଁଥିରେ ସେଇ ଜାଗା ପଚିଯିବ, ଗାଙ୍ଗ୍ରିନ୍ ହେବ। ତେଣୁ ମୁଖ୍ୟତଃ ଏଇ ତିନିଟା କାଟେଗୋରୀର ଇଫେକ୍ଟ ହେଇପାରେ। ତେଣୁ ମୁଖ୍ୟ କଥା ହେଉଛି ତାଙ୍କୁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ରଖିବେ, ଯେଉଁଠି ଆବଶ୍ୟକ ଆଣ୍ଟି ସ୍ନେକ୍ ଭେନମ୍ ଦେବେ, ଆଉ ଏବଂ ତାର ରୋଗ ପାଇଁ ଯାହା ଆବଶ୍ୟକ ପରୀକ୍ଷା ଆମେ ଲେଖିଛୁ, ଯେହେତୁ ଫ୍ରିରେ ଓଡ଼ିଶା ସରକାର ସବୁ ଯୋଗାଉଛନ୍ତି, ତେଣୁ ତାର ପରୀକ୍ଷା କରିବେ ଏବଂ ତାକୁ ଅବଜରଭେସନ୍ ରଖିବେ। ଯଦି ଆବଶ୍ୟକ ପଡ଼େ ତାହେଲେ ଯଦି ଭେଣ୍ଟିଲେଟର ଆବଶ୍ୟକ ପଡ଼ୁଛି, ICUକୁ ପଠାଇବେ। ଯାହା ଆବଶ୍ୟକ ଠିକ୍ ଟାଇମ୍ରେ ଯଦି ଆମେ ତାକୁ ଟ୍ରାନ୍ସପୋର୍ଟ କରିପାରିବା, ଉପଯୁକ୍ତ ଜାଗାରେ ପହଞ୍ଚାଇ ପାରିବା ଏବଂ ତା ଦେହରୁ ଯେଉଁମାନଙ୍କର ଆବଶ୍ୟକ ପଡ଼ୁନି, ସେଇ ଆଣ୍ଟି ସ୍ନେକ୍ ଭେନମ୍ରେ ଇମ୍ପ୍ରୁଭ୍ କରୁଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରିବା। ଇଏ ହେଇପାରିଲେ ସାପ କାମୁଡ଼ା ଜନିତ ମୃତ୍ୟୁ ସଂଖ୍ୟା ବହୁତ ପରିମାଣରେ କମିଯାଇପାରିବ।
ଚିକିତ୍ସା ସେବା କୋଉଠି କୋଉଠି ଉପଲବ୍ଧ?
ଆମେ ତ ବର୍ତ୍ତମାନ ନିର୍ଦ୍ଦେଶ ଯାଇଛି ପ୍ରାୟ ସବୁଠି ଯେଉଁଠି ଡାକ୍ତର ଅଛନ୍ତି, ପ୍ରତି PHC, CHC, sub division hospital, district headquarter hospital, medical college, ସବୁଠି ଆଣ୍ଟି ସ୍ନେକ୍ ଭେନମ୍ ପ୍ରୋଭାଇଡ଼ କରିବା ପାଇଁ ପ୍ରଚେଷ୍ଟା ଚାଲିଛି। ବର୍ତ୍ତମାନ ପ୍ରାୟ ଯେହେତୁ ଯେଉଁଟା ଆପଣଙ୍କ ଫ୍ଲଡ୍ ପ୍ରୋନ୍ ଏରିଆରେ ପ୍ରାୟ ସବୁ ଇନଷ୍ଟିଟ୍ୟୁସନ୍ ଅଛି, ଆମେ ଗ୍ରାଜୁଆଲି ସବୁ ଡାକ୍ତରଖାନାରେ ପହଞ୍ଚିବାକୁ ଚେଷ୍ଟା କରୁଛୁ।